ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ବସ୍ ଧକ୍କାରେ ବାଇକ୍ ଚାଳକ ମୃତ। କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ପୋଢ଼ଛାପର ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ପୋଢ଼ଛାପର ଗାଁର ନିବାସ ଧରୁଆ। ନିବାସ ନିଜ ବାଇକ୍ ଯୋଗେ ନିଜ ଗାଁରୁ ବେଲପଡ଼ା ଯାଉଥିବା ବେଳେ କଣ୍ଟାବାଞ୍ଜି ପଟୁ ଆସୁଥିବା ମା ମଙ୍ଗଳା ଘରୋଇ ବସ୍ ସହ ହୋଇଥିଲା ଧକ୍କା। ଘଟଣାସ୍ଥଳରେ ନିବାସଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ବସ୍ର ଚକରେ ଲାଗି ଚୁରମାର ହୋଇଯାଇଛି। ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବସ୍ ଧକ୍କାରେ ବାଇକ୍ ଚାଳକ ମୃତ। କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ପୋଢ଼ଛାପର ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ପୋଢ଼ଛାପର ଗାଁର ନିବାସ ଧରୁଆ। ନିବାସ ନିଜ ବାଇକ୍ ଯୋଗେ ନିଜ ଗାଁରୁ ବେଲପଡ଼ା ଯାଉଥିବା ବେଳେ କଣ୍ଟାବାଞ୍ଜି ପଟୁ ଆସୁଥିବା ମା ମଙ୍ଗଳା ଘରୋଇ ବସ୍ ସହିତ ହୋଇଥିଲା ଧକ୍କା। ଘଟଣାସ୍ଥଳରେ ନିବାସଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ବସ୍ର ଚକରେ ଲାଗି ଚୁରମାର ହୋଇଯାଇଛି। ବେଲପଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, Mirza news.